ସରୁନି 35 କୋଟିର ପ୍ରକଳ୍ପ, ମରୁନି ସହରବାସୀଙ୍କର ଶୋଷ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ବାସୀଙ୍କର ଏଭଳି ଅବସ୍ଥା ହୋଇଛି। ଖରାଦିନେ ସହରବାସୀ ପିଇବା ପାଣି ପାଇଁ ଡହଳ ବିକଳ ହୋଇଥାନ୍ତି। ପିଇବା ପାଣି ପାଇଁ ସହରର ମହିଳାମାନଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥାଏ। ସହରର ପିଇବା ପାଣି ସମସ୍ୟାକୁ ଦୂର କରିବା ପାଇଁ ମେଗା ପାନୀୟ ଜଳ ପ୍ରକଳ୍ପର ପରିକଳ୍ପନା କରାଯାଇଛି। ରାଜ୍ୟ ସରକାର ଏଥିପାଇଁ 35 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। 2019 ଅଗଷ୍ଟ ସୁଦ୍ଧା ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା କଥା, କିନ୍ତୁ ଅବଧି ସରି ଦେଢ଼ ବର୍ଷ ବିତିଯାଇଥିଲେ ମଧ୍ୟ ପ୍ରକଳ୍ପ ଶେଷ ହୋଇନାହିଁ। ଫଳରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରକଳ୍ପ କାମ ରାଜସ୍ଥାନର ଏକ ଠିକା ସଂସ୍ଥା ନେଇଛି, କିନ୍ତୁ ଧାର୍ଯ୍ୟ ସମୟ ପରେ ମଧ୍ୟ ପ୍ରକଳ୍ପର କାମ ଆଗେଇ ପାରିନାହିଁ। ପାଇପ୍ ଲାଇନ୍ ବିଛାନାରେ ଠିକା ସଂସ୍ଥା ରାସ୍ତା ଖୋଳି ସଠିକ୍ ଭାବରେ ମରାମତି କରିନଥିବାରୁ ଟ୍ରାଫିକ୍ ସମସ୍ୟା ଉତ୍ପନ୍ନ ହେଉଛି। ଖୁବ୍ ଶୀଘ୍ର ପ୍ରକଳ୍ପ କାମ ନ ସରିଲେ ଆନ୍ଦୋଳନ ପାଇଁ ଧମକ ଦେଇଛି ବିଜେପି।
ହେନେ ଯାଉଛେ, ହେନେ ଭାଲ ମୋଡ଼ି ଦେଲେ ଇଆଡ଼େ ପଲାବା।
ସରୁନି 35 କୋଟିର ପ୍ରକଳ୍ପ, ମରୁନି ସହରବାସୀଙ୍କର ଶୋଷ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ବାସୀଙ୍କର ଏଭଳି ଅବସ୍ଥା ହୋଇଛି। ଖରାଦିନେ ସହରବାସୀ ପିଇବା ପାଣି ପାଇଁ ଡହଳ ବିକଳ ହୋଇଥାନ୍ତି। ପିଇବା ପାଣି ପାଇଁ ସହରର ମହିଳାମାନଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥାଏ। ସହରର ପିଇବା ପାଣି ସମସ୍ୟାକୁ ଦୂର କରିବା ପାଇଁ ମେଗା ପାନୀୟ ଜଳ ପ୍ରକଳ୍ପର ପରିକଳ୍ପନା କରାଯାଇଛି। ରାଜ୍ୟ ସରକାର ଏଥିପାଇଁ 35 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। 2019 ଅଗଷ୍ଟ ସୁଦ୍ଧା ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା କଥା, କିନ୍ତୁ ଅବଧି ସରି ଦେଢ଼ ବର୍ଷ ବିତିଯାଇଥିଲେ ମଧ୍ୟ ପ୍ରକଳ୍ପ ଶେଷ ହୋଇନାହିଁ। ଫଳରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରକଳ୍ପ କାମ ରାଜସ୍ଥାନର ଏକ ଠିକା ସଂସ୍ଥା ନେଇଛି, କିନ୍ତୁ ଧାର୍ଯ୍ୟ ସମୟ ପରେ ମଧ୍ୟ ପ୍ରକଳ୍ପର କାମ ଆଗେଇ ପାରିନାହିଁ। ପାଇପ୍ ଲାଇନ୍ ବିଛାନାରେ ଠିକା ସଂସ୍ଥା ରାସ୍ତା ଖୋଳି ସଠିକ୍ ଭାବରେ ମରାମତି କରିନଥିବାରୁ ଟ୍ରାଫିକ୍ ସମସ୍ୟା ଉତ୍ପନ୍ନ ହେଉଛି। ଖୁବ୍ ଶୀଘ୍ର ପ୍ରକଳ୍ପ କାମ ନ ସରିଲେ ଆନ୍ଦୋଳନ ପାଇଁ ଧମକ ଦେଇଛି ବିଜେପି।
ହେନେ ଯାଉଛେ, ହେନେ ଭାଲ ମୋଡ଼ି ଦେଲେ ଇଆଡ଼େ ପଲାବା।